ପଦ୍ମପୁର ଶିବ ମନ୍ଦିର ଠାରେ ଆଇଟିଡିଏ ପକ୍ଷରୁ ପମ୍ପ ସେଟ୍ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପଦ୍ମପୁର ଶିବ ମନ୍ଦିର ଠାରେ ଆଜି 11ଟା ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମଙ୍କ ପକ୍ଷରୁ ପମ୍ପ ସେଟ୍ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖରାଟିଆ ଫସଲ ଚାଷ କରିବା ନେଇ ଏହି ପମ୍ପ ସେଟ୍ ବିତରଣ କରାଯାଇଥିବା ବେଳେ ପ୍ରାୟ 40 ଜଣ ହିତାଧିକାରୀ ଏହାର ଲାଭ ପାଇଥିବା ସୂଚନା ମିଳିଛି। ଏହି ଅବସରରେ PAITDA Shri Anshuman Mohapatra, project manager ଶିବାଜୀ ପ୍ରଧାନ, ବ୍ଲକ ଏକ୍ସପର୍ଟ ଗିନି କୁର୍ମ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ PITDA Paralakhemundi. ଆଜି ଏଠାରେ ଆମେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ଆମର ରାୟଗଡ଼ ବ୍ଲକର 40ଟି ବେନିଫିସିଆରୀଙ୍କୁ OAIC କନଭର୍ଜେନ୍ସରେ ଆମେ ମଟର ପମ୍ପ ବିତରଣ କରିଛୁ, ଯାହାଦ୍ୱାରା ସେମାନେ ଖରାଟିଆ ଚାଷ କରିପାରିବେ। ଏବଂ ଗଜପତି ଜିଲ୍ଲା ଯେଉଁଟାକି ଏକ ଜଳ ଆମର ଅଭାବର ପରିଲକ୍ଷିତ ହେଉଛି, ତ ସେଥିରେ ସେମାନେ ନିକଟସ୍ଥ ଜଳ ସୋର୍ସରୁ ମଟର ଦ୍ୱାରା ପାଣି ଆଣିକି ନିଜ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିପାରିବେ। ଆମର ଟୋଟାଲ PITDA Paralakhemundi ତରଫରୁ ଆମର ଗଜପତି ଜିଲ୍ଲାରେ 5ଟି ବ୍ଲକରେ ଟୋଟାଲ 200ଟି ମଟର ପମ୍ପ ବିତରଣ ହେଉଛି, ଯହିଁରୁ ରାୟଗଡ଼ା ବ୍ଲକରେ ଆମର ଆଜି 40ଟି ମଟର ପମ୍ପ ବିତରଣ କରାଗଲା।